ପରିବା ବାଲା ମାଉସୀ, କଣ ଆଜି ନେଇକି ଆସିଛ?
ପୁଅ।
ହଁ।
ମୁଁ ତ ଆଜ୍ଞା ମାଉସୀ ପରିକା ଦେଖାଯାଉନଥିବି ଭାବୁଛି।
ଆଉ କୋଉ ଭଳିଆ ଦେଖାଯାଉଛି?
ହଁ।
ହଉ, ଆଉ କଣ ଡାକିବି? ଆଣ୍ଟି?
ମୁଁ ଗୋଟେ କଣ, ମୋର ଗୋଟେ ଛୋଟିଆ ଝିଅଟେ ହେଇଗଲା ଯେ ମୁଁ ଆଣ୍ଟି ଡାକିବ?
କଣ ଡାକିବି?
ଆଁ? ମ୍ୟାଡାମ ଡାକୁନ।
ଓହୋ, ପରିବା ବାଲା ମ୍ୟାଡାମ।
ଆଉ।
ଆଉ ପରିବା ବାଲା ମ୍ୟାଡାମ, କଣ ନେଇକି ଆସିଛ?
ଆଜ୍ଞା। ଆଜି ଆସିଛି ଆମର ଦେଶୀ ଅମୃତଭଣ୍ଡା, କୋଶଳା ଶାଗ, ତା ସହିତ ଅଛି ବାଡି ଧନିଆ ପତ୍ର, ତା ସହିତ ଅଛି ଆମର ଏଇଟା କଣ କହନ୍ତି ଆପଣ କୁହନ୍ତୁ, ପାଳଙ୍ଗ ଶାଗ।
ସାର ପକା ପାଳଙ୍ଗ।
ଏମିତି କୁହନ୍ତୁନି ସାର ପକା ପାଳଙ୍ଗ। ପାଳଙ୍ଗ ଟିକେ ବଢି ଯାଇଛି, ଟିକେ ପୁଅ ପାଇଁ ଆସିବ ବୋଲି ସେଥିଲାଗି ଟିକେ ଆମେ ତାକୁ ବଢେଇକି ରଖୁ। ତା ବୋଲି କଣ ସାର ପକା ପାଳଙ୍ଗ ତମେ କହିବ?
ଆଉ କଣ ଦେଶୀ?
ଆଉ ଆମ ଗାଁରୁ, ଆମ ବିଲରୁ କଟା ହେଇକି ହେଇଛି।
ବିଲରୁ ଆଇଲା ବୋଲି କଣ ସାର ପଇଲା ବୋଲି ଦେଶୀ ହେଇଗଲା?
ଆଜିକାଲି ଯେତିକି ଆଉ ଜମିର ଉର୍ବରତା ରଖୁଛନ୍ତି, ପ୍ଲାଷ୍ଟିକ ପକେଇକି ଜମିର ଉର୍ବରତା ନଷ୍ଟ କରିଦେଲେଣି। ସେଥିପାଇଁ ଚାଷୀ ବାଧ୍ୟ ହଉଛି ଟିକେ ଟିକେ ସାର ଛିଞ୍ଚି ଦେବା ପାଇଁ।
ଆମର ତ କାହିଁ ଏ ଯୋଉ ସାଇଜରୁ ଏଇ ଯୋଉ ସବୁ ଶାଗ ହେଇଛି, ସାର ଛିଞ୍ଚିଲା ଭଳିଆ ଲାଗୁନି, ଲାଗୁଛି ଯେମିତି ସାର ବିଞ୍ଚା ହେଇଛି।
ହଉ, ଏତେ କଥା ନାହିଁ। ନବ କେତେ ବିଡ଼ା କହିଲ? ଏଇଟା ଟିକେ କଷ୍ଟଲି ଶାଗ ଆମର।
କେତେ?
30 ଟଙ୍କା ବିଡ଼ାକ ଏଇଟା।
30?
ଆମକୁ ତିନି ବିଡ଼ା କରିଥାନ୍ତି, ମୁଁ କହିଲି ନାଇଁ ନାଇଁ, 30 ଟଙ୍କାରେ ବିଡ଼ା ଦେଇଦେ ଯା, ଶସ୍ତା ଲଗେଇଦେଲି, ଶସ୍ତା।
ତ ମେକଅପ୍ ମୋର ମାନେ ମୁଁ ଚାଲିଲି।
ତମେ ମୋ ଟାଇମ ୱେଷ୍ଟ କରିଦେଲ।
ହଉ।
No, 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 no.